ଦେଖିପାରୁଥିବେ ସୁଭାଷ କେତେ ଖାଇବାରେ ପୁରା ବ୍ୟସ୍ତ। ଆରେ ସୁଭାଷ, କଟା କରୁଛୁ, ରହୁନ ଟିକେ। ପୁରା ଏତେ ଖାଇବାରେ ବ୍ୟସ୍ତ। ସତେ ସତରେ ମୁଁ ପ୍ରବଳ ଭୋକ ଏ।
ତ ଫାଇନାଲି ବ୍ୟାଡମିଣ୍ଟନ କିଣିଦେଲୁ, କସ୍କୋର ଆଉ ଗୋଟେ କିର ନା, ହଁ, ତ ଦୁଇଟା କିଣିଦେଲୁ। ବାର୍ଗେନିଂ ତ ଜମା କଲେ ହିଁ ନାହିଁ, ପୁରା ମାନେ ଟଙ୍କାଟେ ବି କାଟିଲେନି। ତ ଯାହା ହଉ, ଠକରେ ପଡ଼ିଲୁ ବୋଧେ ଆମେ। ତ ଫାଇନାଲି ଆମେ ଆସି ବ୍ରହ୍ମପୁରରେ ପହଞ୍ଚି ଗଲୁଣି ସତ୍ୟର ମୋର। ତ ଏତେ ଖରା ତ ହେଉଛି, ଆପଣମାନେ ଦେଖି ହିଁ ପାରୁଥିବେ। ତ କ'ଣ ପାଇଁ ସତ୍ୟ ଆମେ ଆସିଛୁ ଆଜି ବ୍ରହ୍ମପୁର?
ବ୍ୟାଡମିଣ୍ଟନ କିଣିବାକୁ ଆସିଛୁ ଆମେ ଆଜି।
ଯେହେତୁ ଆମର ବ୍ୟାଡମିଣ୍ଟନ ମାନେ କମ୍ପିଟିସନ୍ ଅଛି ଇଣ୍ଟର କଲେଜରେ, ତ ଆମେ ପାର୍ଟିସିପେଟ୍ କରିଛୁ। ଯାହା ବି ହେବ ଜଣା ନାହିଁ, କିନ୍ତୁ ଆମ ପାଖରେ ପ୍ରାକ୍ଟିସ୍ କରିବା ପାଇଁ ନାହିଁ କିଛି ବ୍ୟାଡମିଣ୍ଟନ, ତ ମାଗିକିରି ଖେଳିବାକୁ ପଡ଼ୁଛି। ତ ମାଗିବା ଅପେକ୍ଷା ଗୋଟେ କିଣିଦେବା ଭଲ। ତ ସେଥିପାଇଁ ଆମେ ଆଜି ଆସିଛୁ ନା କ'ଣ? ଏତେ ଖରାରେ ମାମୁଁ ରୋଷେଇ କରୁଛନ୍ତି ଆଜି, ଚିକେନ୍ କରୁଛନ୍ତି ଘରେ। ତ ଆମେ ଏଇଠୁ ଗଲେ ଖାଇବୁ। ତ ଯିବା। ତ ଫାଇନାଲି ଆମେ ବୁଲି ବୁଲି ଚାଲୁଛୁ, ମାନେ ଖୋଜୁଛୁ। ଦୋକାନ ପ୍ରାୟତଃ ବନ୍ଦ ଅଛି। ଆଉ ସତ୍ୟ ଗଲାଣି ATMରୁ ପଇସା ଉଠେଇବା ପାଇଁ। ଗୋଟେ ଦୁଇଟା ଦୋକାନ ଦେଖି ସାରିଲୁଣି, କିନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମକୁ ମିଳୁନି, ମାନେ ଭଲ ଜିନିଷ। ତ ସେଥିପାଇଁ ଆମେ ପୁଣି ବୁଲୁଛୁ, ମାନେ ଦେଖୁଛୁ। ଯିବା। ଖରାରେ ଖାଲି ଖାଲି ଚାଲିବା ଅପେକ୍ଷା ସେଠି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଚାଲେ, ଧରିବା ଆଉ ଯିବା।
ଅଛି କି ଅର୍ଡର?
ଏଇଠି।
ହଁ, କଥା ହବା।
ଧରିବା, ଯିବା।
ଆଉ ପଇସା ଦବୁ ତୁ।
ତ ଆଉ ଗୋଟେ ଦୋକାନକୁ ବି ଏବେ ଆମେ ବାହାରିଛୁ। ତ ସତେ ଏଇଠି ମିଳିବ ନା ମିଳିବନି? ମିଳିବ। ତ ଦେଖିବା ଏଇଠି ମିଳୁଛି କି ନାହିଁ। ତ ଫାଇନାଲି ବ୍ୟାଡମିଣ୍ଟନ କିଣିଦେଲୁ, କସ୍କୋର ଆଉ ଗୋଟେ କିର ନା କ'ଣ, ହଁ, ତ ଦୁଇଟା କିଣିଦେଲୁ। ବାର୍ଗେନିଂ ତ ଜମା କଲେ ହିଁ ନାହିଁ, ପୁରା ମାନେ ଟଙ୍କାଟେ ବି କାଟିଲେନି। ତ ଯାହା ହଉ, ଠକରେ ପଡ଼ିଲୁ ବୋଧେ ଆମେ, ବୋଧେ ଆମେ ଠକାର ଶିକାର ହେଲୁ।
नहीं।
ତ ଏବେ ଆମେ ପୁଣି ଆମ ରୁମକୁ ଫେରିଯିବୁ। ସେକେଣ୍ଡ ଯିବା। କାଇଁ, ଏପଟେ ଗଲେ କମ୍ ବାଟ ପଡ଼ିବ।
କୁଆଡ଼େ?
ଏପଟେ।
ଯୋଉଠି ଦେଲେ ସେଠି ଧରିକି ଯିବା ବସ୍। ଆଉ କୁଆଡ଼େ ଯିବା? ଏକାନି ବେଶୀ ବାଟ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ ଛକ ପାଖକୁ, ସୁବର୍ଣ୍ଣ ଛକ।
ତ ମୁଁ ତ ଜାଣିନି, ଆଉ ସତ୍ୟ ତ ଏପଟର ମାନେ ଲୋକାଲ ଟୋକା, ତ ସିଏ ଯୁଆଡ଼େ କହିବ ଆମେ ସିଆଡ଼େ ଯିବା କଥା। ତ ସତ୍ୟ, ଆଉ ଗୋଟେ କୋଉଠି ଏତେ ଖରା ଫରା ହେଉଛି, କ'ଣ ଟିକେ ବ୍ୟବସ୍ଥା ହଉ। ତ ଦେଖିବା, ଏତେ ସାରା ଖରା ଫରା ହେଉଛି, କ'ଣ ଗୋଟେ ଜୁସ୍ ଫୁସ୍ ପିଇବା। ତ ଯିବା।
ରାବିଡ଼ି।
ନାଇଁ, ରାବିଡ଼ି ଦେଖିବା। ତ ଫାଇନାଲି ବହୁତ ବାଟ ଚାଲିବା ପରେ ଗୋଟେ ମାନେ ଆଖୁ ରସ କି ଜୁସ୍ ଯାହା ପାଇଁ ଆମେ ଏତେ ବାଟ ଚାଲି ଚାଲି ଆସୁଛୁ। ହଁ, ତ ଫାଇନାଲି ମାନେ ବହୁତ ବାଟ ଚାଲିବା ପରେ ଆମେ ଗୋଟେ ଜୁସ୍ ଦୋକାନ ପିଇଲୁ, ମାନେ ପାଇଲୁ, ମିନ୍ସ ଆଖୁ ରସ। ଆଖୁ କ'ଣ କୁହନ୍ତି ଇଂଲିଶରେ?
ସୁଗର କେନ୍।
ଆଖୁ ରସକୁ?
Sugar cane.
ଆଖୁ ରସକୁ?
Sugar cane juice.
ଭାଇ, ତତେ ଏତେ ଖରାରେ ଯୋଉ ଆଖୁ ରସ ଟିକେ କେମିତି ଲାଗୁଛି?
ତୃପ୍ତି ଲାଗୁଛି ଆଉ।
कौन है ये लोग? कहां से आते हैं ये?
ତୃପ୍ତି, ଆତ୍ମା ଶାନ୍ତି। ଆକ୍ଚୁଆଲି ଦେନ୍ ଇଂଲିଶରେ କହନ୍ତି ସୁଗାର କେନ୍ ଜୁସ୍, ହିନ୍ଦୀରେ କ'ଣ କୁହନ୍ତି?
ହିନ୍ଦୀ।
गन्ने का रस। ସରିଗଲା, ସାରିଦେଲୁ।
ଜୁସ୍ ପିଆ ଆଉ ଗୋଟେ।
ତ ମୋର ଏତେ କମ୍ ଅଛି, ତ ସେ ସାରିଦେଲାଣି ସତ୍ୟ ଜଲ୍ଦି ଜଲ୍ଦି। ତ ମୋତେ ବି ପିଇବାକୁ ପଡ଼ିବ, ନହେଲେ ନାହିଁ ପୁଣି ବସ୍ ବି ଧରିବାକୁ ଲେଟ୍ ହେବ ନା କ'ଣ। ତ ଜଲ୍ଦି ଯିବା ପିଇକିରି। 5 ମିନିଟ୍ 5 ମିନିଟ୍ ବସ୍ ଯିବା ଆସିବା କରୁଥିବ, କିନ୍ତୁ ଆମେ ଆଜି ବୋଧେ ଆସିଛୁ ବୋଲି, ମାନେ ଆମେ ଆଜି ଆସିଛୁ ବୋଲି ବୋଧେ ବସ୍ ହିଁ ଆସୁନି। ମାନେ ଘଣ୍ଟେ ପରେ ହିଁ ହେଲାଣି ତ, କିନ୍ତୁ ବସ୍ ଆସୁନି। କ'ଣ କରିବା ସତ୍ୟ?
ଜଗିବା ଆଉ, ଜଗିବା ଛଡ଼ା ଆଉ କିଛି ଉପାୟ ଦିଶୁନି।
ତ ୱେଟ୍ ହିଁ କରୁଛୁ, ଦେଖିବା କେତେବେଳେ ବସ୍ ଆସୁଛି। ନହେଲେ ଏମିତି ଆମେ କଥା ହୁଅନ୍ତୁ, ବସ୍ ବି ଏପଟେ ପଳେଇବ, ଆମେ ଆଉ ଜାଣି ବି ପାରିବୁନି। ସେଥିପାଇଁ ୱେଟ୍ କରୁଛୁ ବସ୍କୁ ଦେଖିବା ପାଇଁ। ତ ଏତେ ସମୟ ପରେ ଫାଇନାଲି ଆମେ ଆସି ଆମ ରୁମ୍ ପାଖରେ ପହଞ୍ଚିଗଲୁ।
ମାମୁଁ ରୋଷେଇ ବି ରଖିଛନ୍ତି ଆମ ପାଇଁ।
ମାମୁଁ ରୋଷେଇ ରଖିଛନ୍ତି ଆମ ପାଇଁ।
ଦେଖାଯାଉ କରୁଛନ୍ତି ନା ନାହିଁ।
ଦେଖିଛନ୍ତି, ଦେଖାଯାଉ କେମିତିକା କରିଛନ୍ତି। ତ ଆଜି ବୋଧେ, ଆଜି ତ ସତେ ବ୍ୟାଡମିଣ୍ଟନରେ ଲାଭ ନା କ୍ଷତିରେ ରହିଲୁ।
ଏଠି ଗାଧୋଉ।
ନାଚିଲେଣି ଆମକୁ ଦେଖି।
ସହର।
ଏଇଠି ମାମୁଁ, ଏ ଠିକ ମାମୁଁ ଡାକନ୍ତି, ଆସେ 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 ଆସେ, ସେଇଟା ଦେଖା ସେ ମାମୁଁ ଦେଖିବା। ତ ଚାଲନ୍ତୁ ଯିବା ସତ୍ୟ ରୁମକୁ। ମାମୁଁ ଆଜି ରୋଷେଇ କରି ରଖିଛନ୍ତି ସତ୍ୟ ରୁମରେ। ତ ଆମେ ବ୍ରହ୍ମପୁର ଆସିଲୁ, ତ ସେମାନେ ଯାଇ ମୁଁ କହିଲି କି ମାମୁଁ ତମେ ବାଡ଼, ମୁଁ ଯାଇ ଆସୁଛି ବୋଲି। ତ ଚାଲନ୍ତୁ ଦେଖିବା କ'ଣ କରିଛନ୍ତି ମାମୁଁ। ତ ମାମୁଁ ବାଢ଼ି ଦେଲେଣି। କ'ଣ ମାମୁଁ ହେଇନି? କ'ଣ ହେଲା ସତ୍ୟ? ମାମୁଁ କାକୁଡ଼ି ସାଲାଡ଼ ବି ବନେଇଛନ୍ତି। ତ ଯେଉଁ ରେଟ୍ରେ ଆଜି ପ୍ରିପାରେସନ୍ କରିଛନ୍ତି, ଆଉ ଦେଖିବା ଟେଷ୍ଟ କଲେ ଜଣା ପଡ଼ିଯିବ।
ଝୋଳ ମୁଁ ବି ବନେଇଛି ଭାଇ, ଝୋଳ ଲିମିଟେଡ୍।
ଝୋଳ ଲିମିଟେଡ୍, ଅନଲିମିଟେଡ୍।
ଦେଖିପାରୁଥିବେ ସୁଭାଷ କେତେ ଖାଇବାରେ ପୁରା ବ୍ୟସ୍ତ। ଆରେ ସୁଭାଷ, ସେ କଟାକଟି କ'ଣ କରୁଛୁ ତୁ? ରହୁନୁ ଟିକେ, କ'ଣ ଏତେ ଖାଇବାରେ ବ୍ୟସ୍ତ?
ପେଟରେ ଭାରି ଭୋକ।
ସତେ ସତେ ତମକୁ ପ୍ରବଳ ଭୋକ? ଯଦି ସପୋଜ ଲେଟ୍ ହେଇନାହାନ୍ତା ଖାଇବାରେ, ତମେ କ'ଣ ମାନେ ତମର
ବାହାରେ ଯାଇଥାନ୍ତି, ହୋଟେଲରେ ପକେଇ ଖାଇଥାନ୍ତି। ମୋର ଆଉ ରୋଷେଇ ଫୋଷେଇ ନାହିଁ।
ଦେଖିପାରୁଥିବେ ସତ୍ୟ କ'ଣ ଭଳିଆ ପୁରା ଚୁନଚୁନ ହେଇ କାଟି ଚାଲିଛି କାକୁଡ଼ିକି। ମାନେ କଟକରେ ତ ଯାହା ମଜା ଥିଲା, ଏଠି ସେ ମଜା ଦ୍ୱିଗୁଣ ହେଉଛି। ସୁଭାଷ ଦେଖିପାରୁଥିବେ, ରହିବାର ନାହିଁ, କଣ୍ଟିନ୍ୟୁ ଖାଇବାରେ ବ୍ୟସ୍ତ। ଆଉ ମୁଁ ବି ମଇଦାନରେ ବସି ପଡ଼େ।